9 ମାସ ପରେ ମିଳିଲା ସୁଯୋଗ। ଭକ୍ତ ଓ ଭଗବାନଙ୍କର ହେଲା ମହାମିଳନ। କଟକଣା ଭିତରେ ଖୋଲିଲା ଶ୍ରୀଲିଙ୍ଗରାଜ ମନ୍ଦିର। ଭକ୍ତଙ୍କ ବୟସ ସୀମା କଟକଣା ବି ହେଲା କୋହଳ। ବିଏମ୍ସିର ପଦକ୍ଷେପକୁ ସବୁ ମହଲରେ ପ୍ରଶଂସା। ଦୀର୍ଘ ଦିନ ପରେ କୋହଳ କଟକଣା ଭିତରେ ଖୋଲିଲା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ପ୍ରଥମ ପର୍ଯ୍ୟାୟରେ ସେବାୟତ ଓ ତାଙ୍କ ପରିବାର, ପରେ ଭୁବନେଶ୍ୱର, ଆଉ ଆଜି ସବୁ ଭକ୍ତଙ୍କୁ ମିଳିଛି ଅନୁମତି। ତେବେ ମନ୍ଦିର ପ୍ରବେଶ ପାଇଁ ପରିଚୟ ପତ୍ର ଓ କୋଭିଡ୍ ନେଗେଟିଭ୍ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭକ୍ତ।
ଏ ବ୍ୟବସ୍ଥା ବହୁତ ଭଲ ହେଇଛି। ଆମେ ବି ଏମିତି ନିଜେ ସତର୍କ ରହିବା ଉଚିତ। ଆଉ କିନ୍ତୁ ଈଶ୍ୱରଙ୍କ ପାଖେ ମୋର ଏତିକି ପ୍ରାର୍ଥନା, ଏଇ କଟକଣାଟା ଟିକେ ଶୀଘ୍ର ଶୀଘ୍ର ଦୂର କରନ୍ତୁ, ସମସ୍ତ ମନରେ ଆନନ୍ଦ ଉତ୍ସାହ ଭରି ଦିଅନ୍ତୁ। ନୂଆ ବର୍ଷରେ ସମସ୍ତେ ଆସିକି ତାଙ୍କ ଦର୍ଶନ ଟିକେ ଭଲ ଭାବରେ କରନ୍ତୁ।
ବର୍ଷେ ତ ଆମେ ପୁରା ଘରେ ହିଁ ବିତେଇ ଦେଲୁ, ତ ଗୋଟେ ବର୍ଷ ପରେ ଏବେ ଦର୍ଶନ ବାହାରିଲୁ ବୁଲିବାକୁ। ପ୍ରଥମେ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିଲା, ଯାହାକି ନେଗେଟିଭ୍ ବାହାରିଛି। ଆଉ ଏବେ ସ୍ଲିପ୍ ଦେଖେଇଲେ ଯାହାକୁ ଆମକୁ ଦର୍ଶନ କରିବାକୁ ମିଳିବ।
ମନ୍ଦିର ନିକଟରେ ଭକ୍ତଙ୍କ କୋଭିଡ୍ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସାନିଟାଇଜର ଏବଂ ସାମାଜିକ ଦୂରତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବୟସ କଟକଣା ଯୋଗୁଁ ଦୂରଦୂରାନ୍ତରୁ ଆସୁଥିବା ଭକ୍ତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭକ୍ତଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶକ୍ରମେ ଆଜି ତୁରନ୍ତ ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସ୍କ ଭକ୍ତଙ୍କ ପାଇଁ ମନ୍ଦିର ପ୍ରବେଶ ଉପରେ ଲାଗିଥିବା କଟକଣାକୁ କୋହଳ କରାଯାଇ ସମସ୍ତଙ୍କୁ ନେଗେଟିଭ୍ ରିପୋର୍ଟ ସହିତ ଅନୁମତି ପ୍ରଦାନ କରାଯାଇଛି।
ଯାହା ଆମର ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେ ବୈଠକର ନିଷ୍ପତ୍ତି ଅନୁଯାୟୀ ଆଜି 6 ତାରିଖରୁ ରାଜ୍ୟବାସୀ ବା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁକି ଆଜି ସୁଯୋଗ ମିଳୁଛି। ଆଜିଠାରୁ ସେମାନେ ଦର୍ଶନ ଲାଭ କରିବେ। ତେଣୁ ସେ ଯେଉଁ ଦର୍ଶନ କରିବେ ତା ପାଇଁ ମଧ୍ୟ ଆମର କିଛି ଗୋଟେ ଗାଇଡ଼ଲାଇନ୍ ରହିଛି, ଯେଉଁଟା ଗାଇଡ଼ଲାଇନ୍ରେ ଯେଉଁଟାକି 65 ବର୍ଷରୁ ଉର୍ଦ୍ଧ୍ୱ ବା 10 ବର୍ଷ ଛୋଟ ଛୁଆଙ୍କୁ ନ ଛାଡ଼ିବା ପାଇଁ ଗୋଟେ ଗାଇଡ଼ଲାଇନ୍ ପ୍ରାବନ୍ଧ ରହିଛି। ସେ ଅନୁଯାୟୀ ମଧ୍ୟ ଗାଇଡ଼ଲାଇନ୍ଟାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
ପୂର୍ବରୁ ବି ଆମର ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ 3, 4, 5 3 ଦିନ ଦର୍ଶନ ବ୍ୟବସ୍ଥା ରହିଥିଲା ଏବଂ ଆଜିଠାରୁ ଆମେ ବାହାର ଯେଉଁ ଦର୍ଶନାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ଲିଙ୍ଗରାଜ ମନ୍ଦିର ଖୋଲାଯାଇଛି। ଯାହା ପୂର୍ବ ପରି ଆମର ଗାଇଡ଼ଲାଇନ୍ ଥିଲା ଯେ ସମସ୍ତଙ୍କ ପାଖରେ ନେଗେଟିଭ୍ ରିପୋର୍ଟ ଥିବା ଆବଶ୍ୟକ। ସେଇ କାରଣରୁ ଆମେ ଗୋଟେ ଟେଷ୍ଟ କ୍ୟାମ୍ପ ମଧ୍ୟ ଏଠାରେ ବସାଇଛୁ, ଯେଉଁଠି ଲୋକମାନେ ନିଜର ଟେଷ୍ଟ କରିପାରିବେ ଏବଂ ଭିତରକୁ ଯାଇପାରିବେ।
ମନ୍ଦିର ଖୋଲିଥିଲେ ସୁଦ୍ଧା ଗର୍ଭଗୃହ ଏବଂ ସାହାଣମେଲା ଦର୍ଶନ ଉପରେ ରହିଛି କଟକଣା। ଭକ୍ତ କେବଳ ଆଡ଼କାଠ ନିକଟରୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।